ବିଶ୍ୱ ନିୟନ୍ତା କାଳିଆ ସାଆନ୍ତର ଅନବସର ଆଜି ହେଉଛି ସପ୍ତମ ଦିନ, ଷଷ୍ଠୀ ତିଥି। ତାରି ଭିତରେ ଗତକାଲି ପଞ୍ଚମୀ ତିଥିରେ ଫୁଲୁରି ତେଲ ଲାଗି ହୋଇଥିଲା, ଆଜି ଷଷ୍ଠୀ ତିଥିରେ ଓଷୁଅ ଲାଗି କରାଯିବ। କାହିଁକିନା ଯେହେତୁ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣମୀରେ 108 ଗରା ସୁବାସିତ ଜଳରେ ଗାଧୋଇବା ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥ ବିଗ୍ରହଙ୍କୁ ସୁସ୍ଥ କରିବା ପାଇଁ ଦଇତାପତି ସେବାୟତମାନେ ସେମାନଙ୍କର ଉପଚାର କରୁଛନ୍ତି ଏବଂ ତାର ଭିତରେ ଆୟୁର୍ବେଦିକର ଉପଚାର ଚାଲିଛି। ଗତକାଲି ଆମେ ଦେଖିଥିଲେ ପଞ୍ଚମୀରେ ଫୁଲୁରି ତେଲ କିଭଳି ଭାବରେ ଆୟୁର୍ବେଦିକ ପଦ୍ଧତିରେ ତାକୁ ପ୍ରସ୍ତୁତ କରାଯାଇଥିଲା, ତାକୁ ଲାଗି କରାଯାଇଥିଲା। ଆଜି ଷଷ୍ଠୀ ତିଥିରେ ଓଷୁଅ ଲାଗି କରାଯିବ ଏବଂ ସୁଦ ସୁଆରଙ୍କ ଘରୁ ଇଏ ଯେଉଁ ଓଷୁଅ ପ୍ରସ୍ତୁତ କରାଯାଇଯିବ। ଇଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ହଳଧର ଦାସ ମହାପାତ୍ର ଅଛନ୍ତି, ଯିଏକି ବଡ଼ ବାଡ଼ର ବାଡ଼ଗ୍ରାହୀ, ଅର୍ଥାତ୍ ବଳଭଦ୍ରଙ୍କର ବାଡ଼ଗ୍ରାହୀ। ଆପଣଙ୍କୁ ସ୍ୱାଗତ କରିବି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ତ ମହାପ୍ରଭୁଙ୍କର ଅନବସର ଆଜି ହେଉଛି ସପ୍ତମ ଦିନ, ଷଷ୍ଠୀ ତିଥି, ଓଷୁଅ ଲାଗି। ଏ ଓଷୁଅର ପ୍ରକ୍ରିୟାଟେ କ'ଣ ଥାଏ? ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ ଯେ ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ ଏଇ ଯେଉଁ ଓଷୁଅ ଫୁଲୁରି ଆମେ ଜାଣିଥିଲେ, ଯେହେତୁ ଆଜି ଓଷୁଅ ଲାଗି, ତାର ପ୍ରକ୍ରିୟାଟା କ'ଣ ଥାଏ?
ପ୍ରକ୍ରିୟା ହେଉଛି କ'ଣ, ମାନେ ଔଷଧ ମାନେ ଧରିବାକୁ ବର୍ତ୍ତମାନ ସେ ମାନେ ଔଷଧ, ମାନେ ସାଧାରଣ ମାନବମାନଙ୍କୁ, ମଣିଷମାନଙ୍କୁ ଯେଉଁ ଔଷଧ ଦିଆଯାଉଛି, ତାକୁ ମେଡ଼ିସିନ ଆକାରରେ ସବୁ ଦିଆଯାଉଛି। ଇଏ ତ ବିଶ୍ୱର ପ୍ରତୀକ ରୂପ। ବିଶ୍ୱର ପ୍ରତୀକ ରୂପର କ'ଣ ଦରକାର? ତେଣୁ ମେଡ଼ିସିନଙ୍କର ହେଲା ବର୍ତ୍ତମାନ ଔଷଧ ହେଲା କିଏ ନା ଔଷଧ। ଏ ଔଷଧ 4 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଲାଗି ହେବେ, ଅର୍ଥାତ୍ ତାଙ୍କୁ ମେଡ଼ିସିନ ଦିଆଯିବ। ଦେଲେ ବର୍ତ୍ତମାନ ମହାପ୍ରଭୁ ସୁସ୍ଥ ହେବେ। ଦଶମୀ ଦିନ ଚକାରେ ବସିବେ। ସୁସ୍ଥ ହେଲା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ଇଚ୍ଛା ହେବ ଯେ ବର୍ତ୍ତମାନ ମୁଁ ଉଠିକିରି ବସିବି। ତେଣୁ ବସିବା ପାଇଁ ବର୍ତ୍ତମାନ ଚକା ବିଜେ ହେବେ। ସେଇ ଚକା ବିଜେ ଅଣସର ପିଣ୍ଡିରେ, ଯେଉଁ ଅଣସର ପିଣ୍ଡି ବୋଲି କହନ୍ତି, ସେ ଅଣସର ପିଣ୍ଡି ଉପରେ ଯେ ଚକା ତିନୋଟି ଯାକ ପଡ଼ିଯିବା ପରେ ସେଇଟା ଅଣସର ପିଣ୍ଡିରେ ସମ୍ପୂର୍ଣ୍ଣାଙ୍ଗ ହେଇଗଲା ପରେ ମହାପ୍ରଭୁ ତା ଉପରେ ବସିବେ।
ଯେଉଁ ଆମେ ଓଷୁଅଟା କହୁଛେ, ସୁଧ ସୁଆର ଆକୁ ପ୍ରସ୍ତୁତ କରିଥାନ୍ତି, ଆକୁ କେମିତି ତାକୁ ପ୍ରସ୍ତୁତି ପ୍ରଣାଳୀ କେମିତି ଥାଏ?
ପ୍ରସ୍ତୁତ ପ୍ରଣାଳୀ ଆମର ଏଇ ଝୁଣା, ରାଶି ତେଲ, ପାଣି, ଆଉ କ'ଣ, ଆଉ କିଛି ନାହିଁ।
ତାକୁ କେମିତି ସେମାନେ ତାଙ୍କ ଘରେ ପ୍ରସ୍ତୁତ କରିଥାନ୍ତି?
ସେମାନେ ତାଙ୍କ ଘରେ ପ୍ରସ୍ତୁତ ନାହିଁ, ସେ ମନ୍ଦିରରେ ପ୍ରସ୍ତୁତ କରନ୍ତି। କିନ୍ତୁ ତାଙ୍କର ଯେଉଁ ପ୍ରକାର ଥିବ ନିୟମ, ସେଇ ନିୟମ ଅନୁସାରେ ସେ ତାକୁ ତିଆରି କରିବେ। ଆଉ
ନା, କେତେବେଳେ ଲାଗି କରାଯିବ ଏବଂ ମହାପ୍ରଭୁଙ୍କ କେଉଁ ଶରୀରର କେଉଁ ଅଂଶରେ ଏସବୁ ଲାଗି କରାଯାଏ?
ନା, ସେଗୁଡ଼ାକ କେଉଁ ଅଂଶ କହିହେବନି। ମହାପ୍ରଭୁ ଲାଗି ହେବେ। ମହାପ୍ରଭୁ ଲାଗି ହେବେ ଅର୍ଥ ମେଡ଼ିସିନ ଖାଇବେ। ତେଣୁ ସେଇ ଔଷଧ ମାନେ ମେଡ଼ିସିନ ତାଙ୍କୁ ଦିଆଯିବ। ତାପରେ ସୁସ୍ଥ ହେଲା ପରେ, ମାନେ ସୁସ୍ଥ କିଛି ଅଂଶ ହେଲା ପରେ, ସେ ବସିବା ଭଳିଆ ଶକ୍ତି ହେଲା ପରେ ସେ ଦଶମୀ ଦିନ ଚକାରେ ବସିବେ।
ପଟିଦିଅଙ୍କର କେଉଁ ନୀତି ସରିବା ପରେ ଇଏ ମହାପ୍ରଭୁଙ୍କ ନୀତି ଆରମ୍ଭ ହେବ?
ପ୍ରତିଦିନ ତ ଅଣସର ଆରମ୍ଭରୁ ବର୍ତ୍ତମାନ ମଧ୍ୟାହ୍ନ ଧୂପ ପରେ ଅପରାହ୍ନରେ ବର୍ତ୍ତମାନ ମହାପ୍ରଭୁଙ୍କ ନୀତି 15 ଦିନ ପର୍ଯ୍ୟନ୍ତ ଆରମ୍ଭ ହେବ। ଆଉ
ସେଇ ମଧ୍ୟାହ୍ନ ଧୂପ ପରେ ଏଇ ସମୟରେ ଯେଉଁ କୁହାଯାଏ ଗୋଟେ ବତି ଲାଗିଥିବ, ଏବଂ ଇଏ ଯେଉଁ କ'ଣ ବ୍ୟବସ୍ଥାଟା କ'ଣ ଯେଉଁ ଅଣସର ପିଣ୍ଡିର?
ଗୋଟେ ବତି କ'ଣ ଲାଗିଥିବ? କାହିଁ, କିଛି ନାହିଁ। ସବୁ ଯେମିତି ଯେମିତି ହେବା କଥା ହେବ, କିନ୍ତୁ ଦୀପ ଆଲୁଅ ଜଳିବ। ଆଉ ସେଠି ଇଲେକ୍ଟ୍ରିକ୍ ଆଲୁଅର ପ୍ରଶ୍ନ ନାହିଁ। ଆବାହମାନ କାଳରୁ ଯାହା ଅଛି ସେଇ ଦୀପ ହିଁ କେବଳ ଆଲୋକ।
ଏ ଦୀପ ଆଲୁଅରେ ସବୁକିଛି ନୀତିକାନ୍ତି ହେଇପାରୁଛି?
ଦୀପ ଆଲୁଅରେ ଆଗରୁ ଚଳୁଥିଲା ନା ଆଉ। ଆଗେ କ'ଣ ଦୀପ ଥିଲା? ମନ୍ଦିରରେ ପୁଡ଼ି ଥିଲା। ସେ ପୁଡ଼ିରେ ବର୍ତ୍ତମାନ ଜଗନ୍ନାଥଙ୍କର ସେବା ପୂଜା ହେଉଥିଲା। ସକାଳ ଧୂପ, ଦୀପ ଧୂପ, ମଧ୍ୟାହ୍ନ ଧୂପ, ବଟସିଂହାର ହେଇକିରି ମହାପ୍ରଭୁଙ୍କର ପଉଡ଼ ହେଉଥିଲା। ପୁଡ଼ିର ଆଲୋକରେ ବର୍ତ୍ତମାନ ସବୁକିଛି ହେଉଥିଲା। ବର୍ତ୍ତମାନ ପୁଡ଼ି ଆଉ ଦୀପ, ବର୍ତ୍ତମାନ ସେଇ ପ୍ରକାର ପୁଡ଼ି ଆଉ ଦୀପରେ ବର୍ତ୍ତମାନ କାର୍ଯ୍ୟ କରାଯାଉଛି, ଆଉ କ'ଣ।
ଯେତେବେଳେ ଆପଣମାନେ ଦଇତାପତିମାନେ ଯେତେବେଳେ ଯାଆନ୍ତି, ପତି ମହାପାତ୍ରଙ୍କର ଆଜିର ଦିନରେ ସେବା କ'ଣ ଥାଏ ଯେଉଁ ଓଷୁଅ ଲାଗି ସମୟରେ?
ପ୍ରତି ମହାପାତ୍ରଙ୍କର ପ୍ରତିଦିନ ଯାହା ସେବା, ସେଇ ସବୁଦିନ ସେଇ ସେବା। ପ୍ରତିଦିନ ପ୍ରତି ମହାପାତ୍ରଙ୍କର ଭୋଗ ଲଗେଇବା ହେଲା କାର୍ଯ୍ୟ। ଭୋଗ ଲଗେଇବା କାର୍ଯ୍ୟ ଆମ ସାଙ୍ଗରେ ବି ମଧ୍ୟ କାର୍ଯ୍ୟ କରିବେ। ତାଙ୍କର ସବୁଥିରେ କାର୍ଯ୍ୟ ଅଛି, କିନ୍ତୁ ପ୍ରତିଦିନ ସବୁ ବାଡ଼ରେ ଭୋଗ ଲଗେଇବା ହେଲା ତାଙ୍କର ମୁଖ୍ୟ ମାନେ।
ଯେତେବେଳେ ଓଷୁଅ ଲାଗି କରାଯାଏ ସେ ହଳଧର ଦାସ ପାତ୍ର, ସେତେବେଳେ ଆମେ କହିବା ଓଷୁଅ ଲାଗି ହେଲା ପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବେ।
ସୁସ୍ଥ ହେବେ ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ ସୁସ୍ଥ ହେଇଗଲା ପରେ ତାପରେ ଦେଖିବୁ ଯେ ବର୍ତ୍ତମାନ ମହାପ୍ରଭୁ ଠିକରେ ଠିକ୍ ହେଇଗଲେ, ମହାପ୍ରଭୁଙ୍କର ଚାଲିଚଳନ ବର୍ତ୍ତମାନ ସୁସ୍ଥ ଭଳିଆ କାର୍ଯ୍ୟ ହେବ। ସିଏ ନିଶ୍ଚୟ ବସିବା ପାଇଁକା, ସାଧାରଣ ମଣିଷର ବି ଜ୍ୱର ହେଲେ କି ଦେହ ଅସୁସ୍ଥ ହେଲେ ସେ ପଡ଼ିକିରି ବର୍ତ୍ତମାନ ଖଟରେ ଥାଆନ୍ତି କି ବସିଥାନ୍ତି କି ଯାହା ହେଇଥାନ୍ତି, ଦେହ ସୁସ୍ଥ ହେଇଗଲା ପରେ ସେ ବସନ୍ତି, ଉଠନ୍ତି, ଟିକେ ଚାଲନ୍ତି। ଇଏ ସେମିତିକା ଉଠିକିରି ବସିବେ, ବସିକିରି ସ୍ଥିର ହେଇକିରି ରେଡ଼ି ହେବେ ଆଉ କ'ଣ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଏଥିଲେ ଶ୍ରୀଯୁକ୍ତ ହଳଧର ଦାସ ମହାପାତ୍ର, ଯିଏକି ବଳଭଦ୍ରଙ୍କର ବାଡ଼ଗ୍ରାହୀ ଥିଲେ। ଯେହେତୁ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଲେଣି, ଏ ବାର୍ତ୍ତା ଦେଲେ ହଳଧର ଦାସ ମହାପାତ୍ର। କାହିଁକିନା ଗତକାଲି ଫୁଲରିତ ଲାଗି କରାଯାଇଥିଲା, କିଛି ମାତ୍ରାରେ ମଜରା ହଟିଥିଲା ମହାପ୍ରଭୁଙ୍କର, ଏବଂ ଆଜି ଯେତେବେଳେ ଓଷୁଅ ଲାଗି ହେବ ଏବଂ ତାଠୁ ଟିକେ ଉପଶମ ପାଇବେ। ଇଏ ହେଉଛି କାହିଁକିନା ମହାପ୍ରଭୁ ଯେତେବେଳେ ମାନବୀୟ ଲୀଳା କରିଥାନ୍ତି ଏବଂ ଠିକ୍ ମଣିଷ ଭଳି ଯାହା ଆବଶ୍ୟକତା ଥାଏ ତାକୁ ହିଁ ମହାପ୍ରଭୁ ଗ୍ରହଣ କରିଥାନ୍ତି। ଇଏ ହେଉଛି ଆଜିର ଷଷ୍ଠୀ ତିଥି ଅଛି, ଅନବସର ଷଷ୍ଠୀ ତିଥି, ଏବଂ ତାର ଭିତରେ ଆଜି ମଧ୍ୟାହ୍ନ ଧୂପ ପରେ ଓଷୁଅ ଯିବ, ଓଷୁଅ ଲାଗି କରାଯିବ ଏବଂ ଇଏ ପ୍ରକ୍ରିୟା 4 ଦିନ ଧରି ଚାଲେ। ଏବଂ ଇଏ ପ୍ରକ୍ରିୟା କେତେ ଦିନ ଧରି ଚାଲିବ ସେ ହଳଧର?
4 ଦିନ ଚାଲିବ, ମାନେ ଦଶମୀ ଦିନ ପର୍ଯ୍ୟନ୍ତ ଚାଲିବ।
ଇଏ ପୁରା ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ,
ଦଶମୀ ଦିନ ଚାଲିବ। ଦଶମୀ ଦିନ ଚକାରେ ବସିବେ ଆଉ କ'ଣ।
ଚକା ବିଜେ ନୀତି।
ଚକାରେ ବସିବା ଅର୍ଥ ସେ ଯାହା ପିନ୍ଧିଥିଲେ, ଯାହା କରିଥିଲେ, ଉଠିବାକୁ ଟିକେ ଅସମର୍ଥ ଥିଲେ, ବର୍ତ୍ତମାନ ସେ ସମର୍ଥ ଯେତେବେଳେ ହେଲେ ଉଠିବା ପାଇଁକା, ଆଉ ଯାହା ପିନ୍ଧିଛନ୍ତି ସେ ବସ୍ତ୍ରକୁ ସେ ପରିଧାନ ବି ଚେଞ୍ଜ ହେବ। କିନ୍ତୁ ସେଦିନ ଆଉ ଚେଞ୍ଜ ହେବନି। ଏକାଦଶୀ ତା ପରଦିନ ମହାପ୍ରଭୁଙ୍କର ବସ୍ତ୍ର ଚେଞ୍ଜ ହେଇଯିବ।
ନିହାତି ଆମେ ଆଲୋଚନା କରୁଥିଲେ ଏବଂ ତାର ଭିତରେ ଆଜି ମଧ୍ୟାହ୍ନ ଧୂପ ପରେ ଯେଉଁ ଦଇତାପତିମାନେ ଶ୍ରୀମନ୍ଦିର ପ୍ରବେଶ କରିବେ ଏବଂ ତାପରେ ଯେଉଁ ଓଷୁଅ ଲାଗି ନୀତି ରହିଛି, ସେ ଓଷୁଅ ଲାଗି ନୀତି କରାଯିବ ଏବଂ ଧୀରେ ଧୀରେ ଇଏ 4 ଦିନ ପର୍ଯ୍ୟନ୍ତ ଓଷୁଅ ଲାଗି କରାଯିବ, ଯାହାକୁ ନେଲେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବେ। ଏବଂ ବିଶେଷ ଭାବେ କୁହାଯାଏ ଅନବସର ସମୟରେ ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଗୁପ୍ତ ନୀତି ଥାଏ, ଯାହାକି ବାହାରେ ପ୍ରକାଶ କରାଯାଏନି, ଯାହାକୁ ନେଇକି ମଧ୍ୟ କିଛି ମାତ୍ରାରେ କହିଛନ୍ତି ଏବଂ ଆଉ କିଛି ମଧ୍ୟ ଯାହା ଗୁପ୍ତ ନୀତି ଅଛି ସମ୍ପୂର୍ଣ୍ଣ ଶ୍ରୀଯୁକ୍ତ ହଳଧର ଦାସ ମହାପାତ୍ର ତାକୁ ସମ୍ପୂର୍ଣ୍ଣ ଲୁଚେଇଛନ୍ତି। ତେବେ ଯାହା ହେଉ ନା କାହିଁକି ମହାପ୍ରଭୁଙ୍କ ନୀତି ଏବଂ ବିଶେଷ ଭାବେ କେମିତି ସମନ୍ୱୟ ରକ୍ଷା କରି କରାଯିବ ତାହା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି।